ବିଚ୍ ରାସ୍ତାରେ ଯୁବତୀଙ୍କ ହାଇଡ୍ରାମା। ଯୁବତୀଙ୍କ ଗାଡ଼ି ଜବତ କରି ଥାନାକୁ ନେଇଛି ପୋଲିସ। ଦେଢ଼ ଘଣ୍ଟା ଧରି ରାସ୍ତା ମଝିରେ ଗାଡ଼ି ଥୋଇ ପୋଲିସ ସହ ଯୁକ୍ତିତର୍କ କରିଥିଲେ ଯୁବତୀ ଜଣକ। କେଶରୀ ହଲ୍ ଛକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜଣେ ଯୁବତୀ ସ୍କୁଟିରେ ଆଚାର୍ଯ୍ୟ ବିହାର ଛକ ପଟରୁ ଆସି ଏଜି ଛକ ଆଡ଼କୁ ଯିବାକୁ ଚାହୁଁଥିଲେ। ବିଧାନସଭା ଚାଲିଥିବା କାରଣରୁ ସର୍ବସାଧାରଣଙ୍କ ପାଇଁ ସେ ରାସ୍ତାଟି ବନ୍ଦ ଥିବା ଯୋଗୁଁ ଅଟକାଇଥିଲା ପୋଲିସ। ଏତିକିରେ ପୋଲିସ ସହିତ ଯୁକ୍ତିତର୍କ ହେବା ପରେ ଜଣେ ପୋଲିସ ଅଧିକାରୀ ଯୁବତୀଙ୍କ ଭିଡିଓ ରେକର୍ଡ କରିଥିଲେ। ଯୁବତୀ ମଧ୍ୟ ପୋଲିସର ଭିଡିଓ ରେକର୍ଡ କରି ଦୀର୍ଘ ସମୟ ଧରି ରାସ୍ତା ଉପରେ ଗାଡ଼ି ରଖି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଚିତ୍ର ଯାହା ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଯେତେବେଳେ ବିଳମ୍ବିତ ରାତି ଯାଏ ବିଧାନସଭା ଚାଲିଛି, ସେତେବେଳେ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି। ଦେଖିପାରୁଥିବେ, ଯୁବତୀ ଜଣକ ଛିଡ଼ା ହୋଇଛନ୍ତି, ସ୍କୁଟି ଧରି ରାସ୍ତା ମଝିରେ ଛିଡ଼ା ହୋଇଛନ୍ତି। ବିଚ୍ ରାସ୍ତାରେ ଯୁବତୀଙ୍କ ହାଇଡ୍ରାମା ଦେଖିବାକୁ ମିଳିଛି। ଯୁବତୀ ଗାଡ଼ି ଜବତ କରି ଥାନାକୁ ନେଇଛି ପୋଲିସ। ଦେଢ଼ ଘଣ୍ଟା ଧରି ରାସ୍ତା ମଝିରେ ଗାଡ଼ି ଥୋଇ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ ଯୁବତୀ ଜଣକ। କେଶରୀ ହଲ୍ ଛକରେ ଏଭଳି ଏକ ଦୃଶ୍ୟ ଆଜି ସାମ୍ନାକୁ ଆସିଛି। ଜଣେ ଯୁବତୀ ସ୍କୁଟିରେ ଆଚାର୍ଯ୍ୟ ବିହାର ଛକ ପଟରୁ ଆସି ଏଜି ଛକ ଆଡ଼କୁ ଯିବାକୁ ଚାହୁଁଥିଲେ। ବିଧାନସଭା ଚାଲିଥିବା କାରଣରୁ ସର୍ବସାଧାରଣଙ୍କ ପାଇଁ ସେ ରାସ୍ତା ବନ୍ଦ ଥିଲା, ଯେଉଁଥିପାଇଁ ପୋଲିସ ତାଙ୍କୁ ଅଟକାଇଥିଲା।
ଦେଢ଼ ଘଣ୍ଟା ଧରି ରାସ୍ତା ଉପରେ ହାଇଡ୍ରାମା।
ଏତିକିରେ ପୋଲିସ ସହିତ ସେ ଯୁକ୍ତିତର୍କ କରିଥିଲେ।
ଗାଡ଼ି ରଖିଲେ, ମଝି ରାସ୍ତା ଉପରେ ଠିଆ ହେଲେ ଆଉ ରଖିକି ଥାର୍ ଥୋଇକି ଆସି
ଏହାପରେ ଜଣେ ପୋଲିସ ଅଧିକାରୀ ଯୁବତୀଙ୍କର ଏହି ଭିଡିଓ ରେକର୍ଡ କରିଥିଲେ। ପାଲଟା ଯୁବତୀ ଜଣକ ମଧ୍ୟ ପୋଲିସର ଭିଡିଓ ରେକର୍ଡ କରି ଦୀର୍ଘ ସମୟ ଧରି ରାସ୍ତା ଉପରେ ଗାଡ଼ି ରଖି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି।
ଗାଡ଼ି ଫାଡ଼ି ମଝି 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 ଗାଡ଼ି ରଖିଲେ ଗାଡ଼ି।
ତେବେ ରାଜଧାନୀର ବିଚ୍ ରାସ୍ତାରେ ଏଭଳି ହାଇଡ୍ରାମା ଆଜି ଦେଖିବାକୁ ମିଳିଛି, ଯେତେବେଳେ ବିଧାନସଭା ଗୃହ ଚାଲିଛି, ଯେଉଁଥିପାଇଁ ସୁରକ୍ଷା ଦୃଷ୍ଟିରୁ ସେ ରାସ୍ତାକୁ ବନ୍ଦ କରାଯାଇଛି। ଜଣେ ଯୁବତୀ ସେପଟ ଦେଇ ଯାଉଥିଲେ ଏବଂ ପୋଲିସ ଯେତେବେଳେ ତାଙ୍କୁ ଅଟକାଇଥିଲା, ସେଠାରେ ସେ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ। ପୋଲିସ ଅଧିକାରୀ ଜଣେ ତାଙ୍କ ଫୋନ୍ରେ ବା ମୋବାଇଲରେ ତାଙ୍କର ଏକ ଭିଡିଓ କଏଦ କରିବାକୁ ଚେଷ୍ଟା କରିଥିଲେ ଏବଂ ସେହି ସମୟରେ ଯୁବତୀ ଜଣକ ମଧ୍ୟ ପୋଲିସର ଭିଡିଓ ରେକର୍ଡ କରି ଦୀର୍ଘ ସମୟ ଧରି ରାସ୍ତା ଉପରେ ଗାଡ଼ି ରଖି ଛିଡ଼ା ହୋଇଥିଲେ। ପୋଲିସ ତାଙ୍କ ଗାଡ଼ିଟିକୁ ଉଠାଇ ନେଇଛି। ବିଧାନସଭା ଚାଲିଥିବା କାରଣରୁ ସର୍ବସାଧାରଣଙ୍କ ପାଇଁ ଯେହେତୁ ସେ ରାସ୍ତାଟି ବନ୍ଦ ଥିଲା, ତେଣୁ ପୋଲିସ ସେଥିପାଇଁ ଅଟକାଇଥିଲା। କିନ୍ତୁ ଏତିକିରେ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ ଯୁବତୀ ଜଣକ। ପୋଲିସ ଅଧିକାରୀ ଯୁବତୀ ଜଣକଙ୍କ ଭିଡିଓ ସେ ସମୟରେ ରେକର୍ଡ କରିଥିଲେ। ଯୁବତୀ ମଧ୍ୟ ପୋଲିସର ଭିଡିଓ ରେକର୍ଡ କରି ଦୀର୍ଘ ସମୟ ଧରି ରାସ୍ତା ଉପରେ ଗାଡ଼ି ରଖି ସେହିପରି ଭାବରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଯାହା ସୂଚନା ରହିଛି ଯେ ପୋଲିସ ତାଙ୍କ ଗାଡ଼ିଟିକୁ ଥାନାକୁ ଉଠାଇ ନେଇଛି। ଦେଢ଼ ଘଣ୍ଟା ଧରି ରାସ୍ତା ମଝିରେ ଗାଡ଼ି ଥୋଇ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ ଯୁବତୀ ଜଣକ। କେଶରୀ ହଲ୍ ଛକରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ଜଣେ ଯୁବତୀ ସ୍କୁଟିରେ ଆଚାର୍ଯ୍ୟ ବିହାର ଛକପଟରୁ ଆସି ଏଜି ଛକ ଆଡ଼କୁ ଯିବାକୁ ଚାହୁଁଥିଲେ। ଯେହେତୁ ବିଧାନସଭା ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ, ଏହି କାରଣରୁ ସର୍ବସାଧାରଣଙ୍କ ପାଇଁ ସେ ରାସ୍ତା ବନ୍ଦ ଥିଲା ଏବଂ ପୋଲିସ ତାଙ୍କୁ ଅଟକାଇଥିଲା। ଦେଖନ୍ତୁ, ଇଏ ସେଇ ଭିଜୁଆଲ ଆପଣ ଦେଖିପାରୁଥିବେ। ମହିଳା ପୋଲିସ ଅଧିକାରୀମାନେ ମଧ୍ୟ ସେଠାରେ ଅଛନ୍ତି, ଯେଉଁମାନେ ସମ୍ପୃକ୍ତ ଯୁବତୀ ଜଣକୁ ଯେତେବେଳେ ଉଠାଇବାକୁ ଚେଷ୍ଟା କରୁଛନ୍ତି, ଯୁବତୀ ଜଣକ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ଦେଢ଼ ଘଣ୍ଟା ପାଖାପାଖି ଧରି ସେଇଭଳି ଭାବେ ରାସ୍ତା ମଧ୍ୟ ଅଟକି ରହିଥିଲେ, ଯେଉଁଥିପାଇଁ ସୂଚନା ମଧ୍ୟ ଏହା ଆସୁଛି ଯେ ପୋଲିସ ତାଙ୍କ ଗାଡ଼ିଟିକୁ ଉଠାଇ ନେଇଛି ଥାନାକୁ। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ। ବିଚ୍ ରାସ୍ତାରେ ଯୁବତୀଙ୍କର ହାଇ ଡ୍ରାମା ଆଜି ଦେଖିବାକୁ ମିଳିଥିଲା। ରୋଶନ ରଥ ଆମ ଭୁବନେଶ୍ୱର ପ୍ରତିନିଧି ଆମକୁ ଅଧିକ ସୂଚନା ଦେବା ପାଇଁ ଏ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହେଉଛନ୍ତି। ରୋଶନ, ଇଏ ଆମେ ଦେଖୁଛୁ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଆପଣ ପଠାଇଛନ୍ତି, ଏଥିରେ ଆମେ ଦେଖୁଛୁ ଯୁବତୀ ଜଣକ କେମିତି ପୋଲିସ ସହିତ ଯୁକ୍ତିତର୍କ କରୁଛନ୍ତି ଏବଂ ଗାଡ଼ି ପୋଲିସ ଉଠାଇ ନେଇଛି। ଇଏ କେତେବେଳ ସମୟର ଚିତ୍ର ଯାହା ହାଇଡ୍ରାମା ଆଜି ଦେଖିବାକୁ ମିଳିଥିଲା? କ'ଣ ଅପଡେଟ୍ ଖବର ଏ ସମ୍ପର୍କରେ?
ଦେଖନ୍ତୁ, ହାଇ ସିକ୍ୟୁରିଟି ଜୋନରେ ଇଏ ପ୍ରଥମ ଥର ପାଇଁ ଗୋଟେ ହାଇ ଡ୍ରାମା ପାଖାପାଖି 2ରୁ 3 ଘଣ୍ଟା ଧରି ଦେଖିବାକୁ ମିଳିଲା। ଜଣେ ଯୁବତୀ ସ୍କୁଟି ନେଇ ଆସିଥିଲେ ଏବଂ ଆପଣ ଜାଣିଥିବେ, ଯେହେତୁ ବିଧାନସଭା ଚାଲିଛି, ଯୋଉ ମୁଖ୍ୟ ରାସ୍ତାଟି ଆଚାର୍ଯ୍ୟ ବିହାରରୁ ଏଜି ଛକ ପର୍ଯ୍ୟନ୍ତ ବିଧାନସଭା ଦେଇ ସଂଯୋଗ କରୁଛି, ସେ ରାସ୍ତାଟିକୁ 144 ଜାରି କରାଯାଇଛି ଏବଂ ଯେହେତୁ ଆସେମ୍ବଲି ଚାଲିଛି, ସେ ରାସ୍ତା ଦେଇ ସାଧାରଣ ଲୋକ ଯିବା ଆସିବା ଉପରେ ବାରଣ କରାଯାଇଛି। କିନ୍ତୁ ଯୁବତୀ ଜଣକ ସେଠି ଗାଡି ରଖି ଯୁକ୍ତିତର୍କ କରିଥିଲେ ଏବଂ ଜୋର ଜବରଦସ୍ତ ସେଇ ରାସ୍ତା ଦେଇ ଯିବା ପାଇଁ ଜିଦ୍ ଧରିଥିଲେ। ପୋଲିସ ମନା କରିଥିଲା, ଯୋଉ ଡାଇଭରସନ କରାହେଇଛି ସାଧାରଣ ଲୋକଙ୍କ ପାଇଁ, ସେଇ ଡାଇଭରସନ ଦେଇ ଯିବାକୁ କହିଥିଲା। କିନ୍ତୁ ଯୁବତୀ ଜଣକ ନଛୋଡ଼ ବନ୍ଧା ଥିଲେ। ଗୋଟାଏ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପାଖାପାଖି କଲେ, ପୋଲିସର ଭିଡିଓ ଉତ୍ତୋଳନ କଲେ, ତାପରେ ଗାଡିକୁ ରାସ୍ତାରେ ଛିଡା ରଖିକି ସେଇ ଉପରେ ବସି ରହିଲେ। ଏଭଳି ହାଇ ଡ୍ରାମା ଚାଲିବା ପରେ ସାଧାରଣ ଲୋକଙ୍କର ପାଖରେ ଭିଡ ଜମିଥିଲା। ସ୍ଥିତି ଏମିତି ହେଲା ଯେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ମହିଳାଙ୍କର ସୁରକ୍ଷା ପାଇଁ ପୋଲିସ କମିଶନରେଟ ପୋଲିସ ପକ୍ଷରୁ ଗୋଟେ ହାର୍ ଟିମ୍ ଗଠନ କରାଯାଇଛି। ହାର୍ ଟିମ୍ର ମହିଳା ପୋଲିସ ମାନେ ଆସି ମଧ୍ୟ ନାକେଦମ ହେଇଥିଲେ। ଯୁବତୀଙ୍କୁ ବୁଝାସୁଝା କଲା ପରେ ମଧ୍ୟ ସମ୍ଭାଳି ପାରିନଥିଲେ। ସ୍ଥିତି ଏଭଳି ହେଲା, ଖାରବେଳ ନଗର ଥାନା ଆଇଆଇସି ନିଜେ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଲେ, ଯୁବତୀ ଜଣକୁ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ଯୁବତୀ ବୁଝି ନଥିଲେ ଏବଂ ଖାରବେଳ ନଗର ଆଇଆଇସି କୁ ମଧ୍ୟ ଖରାପ ବ୍ୟବହାର କରିବା ସହିତ ବେଶୀ ସମୟ ଧରି ଯୁକ୍ତିତର୍କ କରିଥିଲେ।
ତାପରେ ଯୁବତୀ ଜଣଙ୍କର ଗାଡିକୁ ପୋଲିସ ସିଜ୍ କରିଥିଲା, ତାଙ୍କ ମୋବାଇଲକୁ ସିଜ୍ କରିଥିଲା। ଯେହେତୁ ଯେ ସବୁ ପୋଲିସଙ୍କର ଭିଡିଓ ରେକର୍ଡିଂ କରି ଅଶାଳୀନ ମନ୍ତବ୍ୟ ଦଉଥିଲେ, ତାଙ୍କ ଫୋନକୁ ସିଜ୍ କରାଯାଇଥିଲା ଏବଂ ଯୁବତୀ ଜଣକୁ ମଧ୍ୟ ବର୍ତ୍ତମାନ ଉଠେଇ ପୋଲିସ ଖାରବେଳନଗର ଥାନାକୁ ନେଇଯାଇଛି। ଇଏ ହାଇ ସିକ୍ୟୁରିଟି ଜୋନରେ ଯେତେବେଳେ ବିଧାନସଭା ଚାଲିଛି, ଜଣେ ଯୁବତୀଙ୍କର ଏଭଳି ଉନ୍ମୁକ୍ତ କାଣ୍ଡକୁ ନେଇକି ଗୋଟେ ଜୋର ଚର୍ଚ୍ଚା ଧରିଛି। କାରଣ ଯୁବତୀ ପ୍ରଥମେ ନିଜକୁ ଆଇନଜୀବୀ ବୋଲି ପରିଚୟ ଦେଲେ, ତାପରେ ସମସ୍ତଙ୍କୁ ସେମାନଙ୍କର ପରିଚୟ ପଚାରିଲେ ଏବଂ କାହିଁକି ସେ ରାସ୍ତା ଦେଇ ସେ ଯାଇପାରିବେ ନାହିଁ, କାହିଁକି ତାଙ୍କୁ ବାରଣ କରାଯାଉଛି ଏବଂ ଏଭଳି ବିଭିନ୍ନ ପ୍ରକାର ବେରୁଚିକର ମନ୍ତବ୍ୟ ଦେଇକି ପୋଲିସ ସହିତ ଯୁକ୍ତିତର୍କ କରି ପୋଲିସକୁ ନାକେଦମ କଲେ। ତେଣୁ ବର୍ତ୍ତମାନ ଯାହା ସୂଚନା ରହିଛି, ପୋଲିସ ଉଭୟ ଗାଡି ଏବଂ ଯୁବତୀ ଜଣଙ୍କର ମୋବାଇଲକୁ ସିଜ୍ କରିବା ସହିତ ଯୁବତୀ ଜଣଙ୍କୁ ବର୍ତ୍ତମାନ ଖାରବେଳନଗର ଥାନାରେ ଅଟକ ରଖିଛି।
ବିଲକୁଲ, ଯୁବତୀ ଜଣଙ୍କୁ ଖାରବେଳନଗର ଥାନାରେ ଅଟକ ରଖିଛି ପୋଲିସ ଏବଂ ଇଏ ଆଜି ଏଭଳି କିଛି ଦୃଶ୍ୟ ହାଇ ସିକ୍ୟୁରିଟି ଜୋନ୍ ମଧ୍ୟରେ ବିଧାନସଭା ପରିସର ରହିଥିବା ବେଳେ ସାମ୍ନାକୁ ଆସିଛି ଏବଂ ପୋଲିସ ସହିତ ପାଲଟା ଯୁକ୍ତିତର୍କ କରିଥିଲେ ସମ୍ପୃକ୍ତ ଯୁବତୀ ଜଣକ, ଯାହାକୁ ଖାରବେଳନଗର ଥାନା ପୋଲିସ ତାଙ୍କ ଗାଡ଼ିଟିକୁ ନେଇ ଅଟକ ରଖିଛି, ଯାହା ସୂଚନା ଆସୁଛି ଏ ବାବଦରେ। ବହୁତ ବହୁତ ଧନ୍ୟବାଦ ରୋଶନ ରଥ, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।